କଣ କଲେ, ମୋର ପରିସ୍ରା ଭ୍ୟାନଟା କାଟିଦେଲେ।
ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ଆସେ ସେ ଏକା ଆସେନି, ସାହି ବନ୍ଧୁକୁ ନେଇକି ଆସେ। ଆଉ ସେଇ ଦୁଃଖର ପାହାଡ଼ ଲଦି ହୋଇଗଲେ ମଣିଷ ଯେମିତି ବଞ୍ଚି ଥାଉ ଥାଉ ମରିଯାଏ। କଷ୍ଟ ଆଉ ଯନ୍ତ୍ରଣାରେ ସବୁବେଳେ ଛଟପଟ ହେଉଥାଏ। ବାକି ରହିଲେ ପରିବାର ଲୋକେ ସାହାରା ହେବେ। କିଏ ଆଉ ଅଛି ଯିଏ ଦୁଃଖିନୀ ପାଖରେ ଘରର ମଝିଗୁଣ୍ଡ ପରି ଛିଡ଼ା ହେଇଯିବ? 18 ବର୍ଷ ବୟସରେ ପୁଅକୁ ହରାଇଲେ, ତାପରେ ଦିଅରକୁ ହରାଇଲେ, ବାକି ରହିଲେ ସ୍ୱାମୀ, ଯାହାର ହାତ ଧରି 7 ଜନ୍ମ ପାଇଁ ସାଥୀ ହେବାକୁ କଥା ଦେଇ ଘରୁ ପାଦ କାଢ଼ିଥିଲେ। ଆଜି ତାଙ୍କୁ ଘରେ ରଖିବା ସମ୍ଭବ ହେଇପାରୁନି, କାରଣ ଏସବୁ ପରିସ୍ଥିତିକୁ ଦେଖିଲା ପରେ ସେ ବି ପାଗଳ ହୋଇ ଗାଁରେ ବୁଲୁଛନ୍ତି। ଆଉ ମହିଳା ଜଣକ ନିଜର କଷ୍ଟକୁ ନ ସମ୍ଭାଳି ପାରି ସରକାରଙ୍କୁ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ଏ ସରକାର, ମୋତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ, ଏ କଷ୍ଟ ମୁଁ ଆଉ ସହିପାରୁନି, ମୁଁ ଠିକ୍ସେ ଚାଲିପାରୁନି, ଉଠି ବସି ପାରୁନି, ମୋତେ ସାହାଯ୍ୟ କର। ମୋ ଚିକିତ୍ସା ପାଇଁ ଅର୍ଥ ସିନା ବାଧକ ସାଜିଛି, କିନ୍ତୁ ମୁଁ ବଞ୍ଚିବାକୁ ଚାହୁଁଛି, ଏ ସରକାର ମୋତେ ବଞ୍ଚେଇ ଦିଅ। ହଁ ଆଜ୍ଞା, ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପାଟଣା ସାହିରେ, ଯେଉଁଠାରେ ସୁକାନ୍ତି ନାହାକ ଦୀର୍ଘ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକ୍ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିରା କଟିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ରୂପେ ନେଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ସେ ମଧ୍ୟ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଥିଲା। 3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷର ଭେଣ୍ଡିଆ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି, ଯାହା ଅର୍ଥ ଥିଲା ଚିକିତ୍ସା ଓ ମେଡିସିନରେ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ ଓ ସାହି ପଡ଼ିଶା ଲୋକଙ୍କ ସହାୟତାରେ ଦିନକୁ 2 ଓଳି ଖାଇବାକୁ ମିଳୁଥିଲା। ଚିକିତ୍ସା ଓ ମେଡିସିନ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାରର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିକୁ ମିଳିନାହିଁ।
ତ ସବୁ ବାହାରୁଛି ପେଟ ଭିତରେ। ଏବେ ଆଉ କିଛି ଚିକିତ୍ସା ନାହିଁ। ଆର ବର୍ଷ ଆପଣଙ୍କ ସହାୟତାରେ ଆମ୍ବୁଲାନ୍ସ ଡକେଇଲେ, ଆପଣଙ୍କ ସହାୟତାରେ ଗଲି ଅନୁଗୁଳ ମେଡ଼ିକାଲ। ଅନୁଗୁଳ ମେଡ଼ିକାଲ ରହିଲି 10 ଦିନ। ସେଠୁ ଆପଣ ଏଇଠି କଟକ ରେଫର କଲେ। ଆପଣଙ୍କ ସାହାଯ୍ୟରେ ଏଇଠୁ ଆମ୍ବୁଲାନ୍ସ ଡକେଇଲେ, ଫେର କଟକ ରେଫର କଲେ। ଏଠୁ କଟକରେ ରହିଲି 23 ଦିନ ପରେ ସେଠୁ କହିଲେ ତମର ଆପେ ଆପେ ଭଲ ହେଇଯିବ।
ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସୁକାନ୍ତି। ବଞ୍ଚିବା ପାଇଁ, ଔଷଧ ସେବନ ପାଇଁ, ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଓ ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ଚିନ୍ମୟ ଦାସ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ଭଗାରୀ ସମସ୍ତଙ୍କୁ ଧରିକିରି ଆସେ। ସେମିତି ସୁକାନ୍ତି ନାହକ ପାଟଣା ସାହି ବଳରାମ ପ୍ରସାଦରେ ସେମିତି ଏକ ଘଟଣା ଘଟିଛି। ଯେଉଁ ମା ଜଣକ ତାଙ୍କ ପେଟରେ ଅଲସର ହେଇକରି ଟ୍ୟୁମର୍ ହେଇକରି ବହୁତ ବଡ଼ ମାନେ କ୍ୟାନ୍ସରକୁ ଗତି କଲାଣି। ସେ ଚାଲି ବୁଲି ପାରୁନାହାନ୍ତି, ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ, ସିଏ ମରିଯାଇଛି, ତାଙ୍କ ଦିଅର ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି। ଆଉ ତାଙ୍କ ଏଇସବୁ ଘଟଣା ପରେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି। ତାଙ୍କର ପୁଣି ବାପା ମଧ୍ୟ ସେଭଳିଆ ରୋଗୀ। ତେଣୁ ଅନେକ ମାନେ ସମସ୍ତେ ତାଙ୍କର ରୋଗାକ୍ରାନ୍ତ। ଆଉ ମରିଯାଇଥିବା ହେତୁ ତାଙ୍କ ସ୍ୱାମୀ ଯିଏ ସେ ପାଗଳ ହେଇଯାଇଛନ୍ତି। ତ ଏଇସବୁ କ୍ଷେତ୍ରରେ ସେ ଏବେ ଏକୁଟିଆ, ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି, ଯାହା ଖାଉଛନ୍ତି ପେଟ ଭିତରୁ ଖାଦ୍ୟତକ ବାହାରି ଯାଉଛି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଏବେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିବୁ, କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତା'ର ଦାୟିତ୍ୱ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
ମୁଁ ପ୍ରତିମା ଦାସ, ମୋ ଘର ବଳରାମ ପ୍ରସାଦ ପାଟଣା ସାହିରେ।
ସେ ଯେଉଁ ପେସେଣ୍ଟ ଅଛନ୍ତି ସୁକାନ୍ତି ନାହକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି। ତେଣୁକରି ସେ କିଛି ବି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିବା ସତ୍ତ୍ୱେ ତାଙ୍କୁ କେହି ବି ସାହାଯ୍ୟ କଲେ ବି ସେଇଟା ଭରଣ ପୋଷଣ ହେଇପାରୁନି। ତ ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଉଚିତ ପଦକ୍ଷେପ ନେଇକି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି କେହି ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ 8594865968, ପୁଣି ଥରେ କହି ରଖୁଛୁ, 8594865968, ଏହି ନମ୍ବରରେ ତାଙ୍କୁ ଯୋଗାଯୋଗ କରିପାରିବେ। ଅନୁଗୁଳ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.